ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକୁଡ଼ି, କୋବି ପକୁଡ଼ି କରିବା ପାଇଁ ଏମିତି କୋବିକୁ ଛୋଟ ଛୋଟ କରି କାଟିକି ବେସନ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇଛି। ତେଲ ତାତିଗଲାଣି, ବର୍ତ୍ତମାନ ତାକୁ ପକାଇଲି। ସଣ୍ଡେ ମସ୍ତି ପାଇଁ ଆଜି ଏ ପ୍ରସ୍ତୁତି। ତାପରେ ନେକ୍ସଟ ପ୍ରୋସେସ୍ ଇଏ ହେଉଛି ବାଇଗଣ। ବାଇଗଣ ଏମିତି ସରୁ ସରୁ କରି କଟା ହେଇଛି, ବାଇଗଣ ଛଣା ହେବ। ଆଉ ଇଏ ହେଉଛି ବନ୍ଧାକୋବି, ବନ୍ଧାକୋବିର ବି ପକୁଡ଼ି ହେବ। ଆଉ ଏଇଟା ହେଲା କଲରା, କଲରା ଚିପ୍ସ ହେବ। ଚୁଲିରେ ତେଲ, ଲୁହା କଡ଼େଇର ତେଲ, କଡ଼େଇ ଲୁହା, କାଠ ଚୁଲି ତାର ଟିକେ ଅଲଗା ମଜା। ମିଟି ଲୁଣଟା ବାବା ଆଣିଲୁ। ତ ଇଏ ଏପଟ ହେଇଗଲାଣି, ଏପଟ ସେପଟ କରିଦେବା। ତ ଏଇଠି ବନ୍ଧାକୋବି ପକୁଡ଼ି ପାଇଁ ମୁଁ ଇଏ ବନ୍ଧାକୋବି କାଟିକି ଏମିତି ଧୋଇକି ରଖିଥିଲି। ତ ଏବେ ଏଥିରେ ବେସନ, ଲଙ୍କା, ଜିରା ଗୁଣ୍ଡ, ଲୁଣ, ହେଙ୍ଗୁ, ଆଉ ଇଏ ହେଲା ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟା। ତ ଆକୁ ଏବେ ଟିକେ ଟିକେ ଗୋଳେଇବା, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏବେ ଆମର ଫୁଲକୋବି ପକୁଡ଼ି ପ୍ରସ୍ତୁତ ହେଇଗଲା। ଏମିତି ଛୋଟ ଛୋଟ କରିକି ପକୁଡ଼ି କଲେ ସେ କୋବିଗୁଡ଼ାକ ଭଲ ସିଝିଥାଏ ଆଉ ବେସନ ବି ସବୁଆଡ଼େ ସ୍ପ୍ରେଡ଼୍ ହେଇକି ଥାଏ। ବେସନ ସହିତ ଲୁଣ, ମସଲା। ତ ଇଏ ପ୍ରସ୍ତୁତ। ତାପରେ ବର୍ତ୍ତମାନ କରିବା ବନ୍ଧାକୋବି ପକୁଡ଼ି। ବନ୍ଧାକୋବିର ଏ ପକୁଡ଼ି ପାଇଁ ମୁଁ ତାକୁ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ଏଇ ବନ୍ଧାକୋବି ପକୁଡ଼ି ହେଇଗଲାଣି, ତାକୁ ଟିକେ ଏପଟ ସେପଟ କରିଦେବା, ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଏବେ କରିବା ପିଆଜ। ବନ୍ଧାକୋବିର ପିଆଜି ପାଇଁ ଏମିତି ବଲ୍ ବଲ୍ କରିକି ପକାଯାଏ। ତାପରେ ତାକୁ ଇଏ ବଲ୍ରେ ହେଇଗଲା ପରେ ତାକୁ ଆଣିକି ପୁଣି ଚେପା କରିକି ପକାଯାଏ। ତ ବର୍ତ୍ତମାନ ବଲ୍ କରାହେଉଛି।
ତାପରେ ବିଜୟ ତରକାରୀ।
ଏବେ ଦେଖନ୍ତୁ, ଏଇ ବନ୍ଧାକୋବିର ଯେଉଁ ବଲ୍ ସବୁ କରିଥିଲି, ପକେଇଥିଲି, ଏଇଠି ହେଇ ଆସିଲାଣି। ଆଉ ଏଇଠି ଦୁଇଟା କଞ୍ଚା ଲଙ୍କା କାଟିକି ପକେଇଛି। କଞ୍ଚା ଲଙ୍କାଟା ଟିକେ କାଟିକି ପକେଇଦେଲେ ଆଉ ଫୁଟିବନି, ସେଥିପାଇଁ କଞ୍ଚା ଲଙ୍କା ଦୁଇଟା କାଟିକି ପକେଇଛି ପକୁଡ଼ିକୁ ଖାଇବା ପାଇଁ। ଇଏ ବର୍ତ୍ତମାନ ହେଇଗଲାଣି, ୟାର ନେକ୍ସଟ ପ୍ରୋସେସ୍ ହେଉଛି ଆକୁ ଆଣିକି ତାକୁ ଗୋଟେ ଗିନାରେ ଏମିତି ଚାପିକି ଫ୍ଲାଟ୍ କରାଯିବ, ତାପରେ ତାକୁ ପୁଣି ପକାଯିବ। ଦେଖନ୍ତୁ, ମୁଁ ଏବେ କରୁଛି। ଏଇଠି ଏମିତି ଗୋଟେ ଫ୍ଲାଟ୍ ଜାଗା ନେବେ, ତାପରେ ଏଇଥିରେ ତାକୁ ଏମିତି ପ୍ରେସ୍ କରାହେବ। ତ ଇଏ ହେଇଗଲା ଏବେ ପିଆଜିର ପ୍ରସ୍ତୁତି। ଏମିତି ସବୁଗୁଡ଼ା କରିଦେବା। ତ ଏଇଠି ଦେଖନ୍ତୁ, ଇଏ ସବୁ ପଡ଼ିଗଲା, ସବୁ ଫ୍ଲାଟ୍ ହେଇକି ହେଲା ପରେ ଟିକେ ହେଇଗଲା ପରେ ଟିକେ ଏପଟ ସେପଟ କରିଦେବା। ତାପରେ ଆମ ପିଆଜି ପ୍ରସ୍ତୁତ। ତ ଏଇପଟେ ଦେଖନ୍ତୁ, ବନ୍ଧାକୋବି ପକୁଡ଼ି ଆଉ ଫୁଲକୋବି ପକୁଡ଼ି, କଞ୍ଚା ଲଙ୍କା, ବିଟ ଲୁଣ ଆଉ ଟମାଟୋ ସସ୍ ସହିତ।
ବଢ଼ିଆ ଟେଷ୍ଟି ହେଇଛି, ବହୁତ ସୁନ୍ଦର କ୍ରିସ୍ପି ହେଇଛି।
ଦେଖନ୍ତୁ, ସାରେ ଆଉ ସାନ ସାରେ ବସିକି ଏଠି ଏଇ ଅଗଣାରେ ବସିକି ଖାଉଛନ୍ତି। ଚୁଲିରେ ଛଣା ହେଉଛି ଆଉ ଏଇଠି ବସି ଗରମ ଗରମ ମଜା ନେଉଛନ୍ତି। ଟମାଟୋ ସସ୍, କଞ୍ଚା ଲଙ୍କା ଛଣା, ବିଟ ଲୁଣ ସହିତ।
ବଢ଼ିଆ।
ଇଏ ବନ୍ଧାକୋବି ପିଆଜି ଇଏ ପ୍ରସ୍ତୁତ ହେଉଛି। ତ ତାପରେ ଆମେ ବାଇଗଣୀର ପ୍ରୋସେସିଂ କରିବା। ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ବେସନ ଦିଆହେଇଛି। ତ ପାଣି ଟିକେ ଦେଇକି ଗୋଳେଇ ଦେବା। ଟିକେ ଲୁଣ ଆଉ ଇଏ ଗଲା ହେଙ୍ଗୁ। ହେଙ୍ଗୁ ପକାଇଲେ ଏଠି ପେଟ ଗ୍ୟାସ୍ ଫ୍ୟାସ୍ କିଛି ହେଇନଥାଏ, ଟିକେ କ୍ରିସ୍ପି ବି ଲାଗେ, ଟେଷ୍ଟ ଭଲ ଥାଏ। ତ ଇଏ ହେଇଗଲା। ତା ଖାଲି ବାଇଗଣକୁ ପକେଇକି ଛାଣିବା। ତ ଇଏ ବର୍ତ୍ତମାନ ପିଆଜି ହେଇଗଲାଣି, ତାକୁ ସେଥିରେ ଓହ୍ଲେଇବା। ଦେଖନ୍ତୁ, ଦି ସାଇଡ଼୍ ସବୁ କେତେ ସୁନ୍ଦର କ୍ରିସ୍ପି ଲାଗୁଛି, ବଢ଼ିଆ ହେଇଛି। ମୁଁ ତାକୁ ଏବେ ବାହାର କରୁଛି। ତ ନେକ୍ସଟ ଏଇ ବାଇଗଣୀ। ତ ଏମିତି ଏମିତି ତାକୁ ସବୁ ଛାଣିଦେବା। ସବୁତିକ ବାଇଗଣ ଏମିତି ପକାଇ ଦେଉଛି।
Special, special Sunday.
ବର୍ତ୍ତମାନ ବାଇଗଣୀର ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ ଆକୁ ତା ନେକ୍ସଟ ସାଇଡ଼୍ଟାକୁ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ବାଇଗଣୀରେ, କେତେ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ବାଇଗଣୀଟା କେତେ ସୁନ୍ଦର ସବୁ ଫୁଲିଛି, କେତେ ବଢ଼ିଆ, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଇଆଡ଼େ ହେଉଛି ଆଉ ମୁଁ ମଝିରେ ଏପଟେ ଗରମ ଗରମ ମଜା ନେଉଛନ୍ତି ସାନ ସାରେ ଆଉ ସାରେ।
ଭିଡ଼ିଓଟା ଦେଖ।
ତ ନେକ୍ସଟ ସେମିତି ସେଇ ପ୍ରୋସେସ୍ରେ ସବୁଗୁଡ଼ାକ ପକାଇ ଦେଉଛି ବାଇଗଣୀରେ। ଏମିତି ଖିଆ ହେବ, ଖିଆ ହେବ, ଲାଷ୍ଟକୁ ତାପରେ ଆମେ ପଖାଳ ସହିତ ଖାଇବୁ। ପଖାଳ ସହିତ ଆମେ ଏମିତି ପିଆଜି ଆଉ ପକୁଡ଼ି, ବାଇଗଣୀ ଏମିତି କରି ଖାଉ, ଗୋଟେ ତା'ର ଅଲଗା ଟେଷ୍ଟ ଥାଏ। ଆମକୁ ଭଲ ଲାଗେ, ଆମେ ଖାଉ। ତ ଏମିତି ସବୁଗୁଡ଼ାକ ପକାଇଦେବି। ନେକ୍ସଟ ପ୍ରୋସେସ୍ ହେଲା ଇଏ କଲରା ଚିପ୍ସ ହେବ। ଏଥିରେ ମୁଁ ଟିକେ ଚାଉଳ ଗୁଣ୍ଡ ଟିକେ ଦେଉଛି, ଟିକେ କ୍ରିସ୍ପି ହେବ। ସେମ୍ ପ୍ରୋସେସ୍, ଲୁଣ, ଜିରା ଆଉ ଲଙ୍କା, ଧନିଆ ପତ୍ର, ବେସନ। ବେସନ ଅଳ୍ପ ଦିଆହେବ, ଟିକେ ହେଙ୍ଗୁ। ତ ୟାକୁ ଟିକେ ଶୁଖିଲାକି ଗୋଳେଇ ଦିଆହେବ। ଚାଉଳ ଗୁଣ୍ଡ ଟିକେ ଦେଲେ ଏଥିରେ ଟିକେ କ୍ରିସ୍ପି ହେବ।
ଆଉ ଟିକେ ଟେଷ୍ଟି ମଧ୍ୟ ହେବ। ତ ଏମିତି ଶୁଖିଲା ଶୁଖିଲା ଥିବ, ତାକୁ ଛଣାଯିବ। ଏ ଲୁଣ ପଡ଼ିଛି। ଏ ଟିକେ ସମୟ ରହିଗଲା ପରେ ଇଏ ଏଠୁ ପାଣି ବାହାରିକି ସେ ଅଟୋମେଟିକ୍ ହେଇଯିବ ଠିକ୍ ପାଗ। ଏବେ କଲରା ଚିପ୍ସ ପାଇଁ ଇଏ ରେଡ଼ି ହେଇଗଲା। ତେଲ ତ ତାତିକି ଅଲରେଡ଼ି ଅଛି।
Kama
ଦେଖନ୍ତୁ, ବର୍ତ୍ତମାନ ଆମର ହାଣ୍ଡି ପଖାଳ, ହାଣ୍ଡି ପଖାଳ ସହିତ ବାଇଗଣି ପିଆଜି ପକୁଡ଼ି, କଞ୍ଚା ଲଙ୍କା, ଏ ମଜା। ଦେଖନ୍ତୁ, ବର୍ତ୍ତମାନ କଲରା ଚିପ୍ସ ବି ହେଇଗଲା। କେତେ ସୁନ୍ଦର କଲର୍ ହେଇଛି, ବହୁତ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତା ସହିତ ଏଠି ଗୋଟେ କଲରା, ସରି, କଞ୍ଚା ଲଙ୍କା ଛଣା ହେଇଛି। ତ ଏବେ ଆମେ କଲରାକୁ ଛାଣିଦେବା।
ବହୁତ ପିତା।
ଦେଖନ୍ତୁ, କଲରା ଚିପ୍ସ ମଧ୍ୟ ହେଇଗଲା, କେତେ କ୍ରିସ୍ପି ହେଇଛି, ଭାଙ୍ଗିଲା ବେଳକୁ ବି ସାଉଣ୍ଡ ହେଉଛି। ଆଉ ଇଏ ହେଲା ବନ୍ଧାକୋବି ପକୁଡ଼ି, ଫୁଲକୋବି ପକୁଡ଼ି, ଆଉ ଇଏ ହେଲା ବନ୍ଧାକୋବି, ଆମର ପିଆଜି ଆଉ ବାଇଗଣ। ଏମିତି କେତେ ଶୀଘ୍ର କାଠ ଚୁଲିରେ କରିଥିଲେ, ରୋଷେଇ କଲେ ବହୁତ ଶୀଘ୍ର ହେବ। ତାପରେ ଲୁହା କଡ଼େଇ ଖୁବ୍ ଶୀଘ୍ର ତାତିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ୟା ସହିତ ପଖାଳ ଭାତର ମଜା ଅଲଗା। ଏମିତି କରନ୍ତୁ।